ଆନନ୍ଦ ବଜାରରେ ମହାପ୍ରସାଦ ସେବନ ନେଇ ଆସନ୍ତା 15 ତାରିଖରେ ନିଆଯିବ ନିଷ୍ପତ୍ତି। 15 ତାରିଖରେ ମନ୍ଦିର ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 2018ରେ ହୋଇଥିବା ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ବିକ୍ରି କରାଯିବ ମହାପ୍ରସାଦ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ମହାପ୍ରସାଦ ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଆନନ୍ଦ ବଜାରରେ ଅନ୍ନ ଭୋଗ ଏବଂ ଶୁଖୁଲି ଭୋଗ ବିକ୍ରିବଟା ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରାଯିବ। ଏନେଇ ଆଜି ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ ନେଇ ଅନୁଷ୍ଠିତ ହୋଇଛି ବୈଠକ। ବୈଠକରେ ଜିଲ୍ଲାପାଳଙ୍କ ସହିତ ସୁଆର ମହାସୁଆର ନିଯୋଗର ସମସ୍ତ ସେବାୟତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବା ଦିନଠାରୁ ଭକ୍ତଙ୍କ ମଧ୍ୟରେ ମହାପ୍ରସାଦ ସେବନକୁ ନେଇ ଅସନ୍ତୋଷ ଜାରି ରହିଛି। କରୋନା କଟକଣା ମଧ୍ୟରେ ଗତ ଜାନୁଆରୀ 21ରୁ ବିନା କୋଭିଡ ରିପୋର୍ଟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ହେଲେ ଆନନ୍ଦ ବଜାରରେ ବସି ଅଭଡ଼ା ଖାଇବାକୁ ଅନୁମତି ମିଳିନଥିଲା।
ଆଜି ଆମର ଇଏ ମହାସ୍ୱାର ସ୍ୱର ନିଯୋଗ ର ମିଟିଂ ଆମେ କରିଥିଲୁ। ବେସିକଲି ଆନନ୍ଦ ବଜାରର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି, କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ ହେବ। ଦୀପ ଦୋକାନ ମାନଙ୍କର କାଲି ଗୋଟେ ମିଟିଂ ହେଇଥିଲା, ତାଙ୍କର ନୂଆ ରେଟ୍ ଫିକ୍ସ କରିବା ପାଇଁ और ତାଙ୍କର ଲୋକେସନ ଯେଉଁଟା ଟିକେ କ୍ରାଉଡେଡ୍ ଜାଗା ରହୁଛି, ସେ ଲୋକେସନକୁ ଟିକେ ସିଫ୍ଟ କରିବା ପାଇଁ ଆମେ ଚାରି ପାଞ୍ଚଟା ଦୋକାନ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକୁ ଟିକେ ଲେସ୍ କ୍ରାଉଡେଡ୍ ଏରିଆରେ ଆମେ ସିଫ୍ଟ କରିବୁ।